ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ରହିଛି ଶିକ୍ଷା ସହାୟକ ପଦବୀ ପାଇଁ। ଯଦି ଆପଣମାନେ ମିନିମମ୍ ସିଟି ଆଉ ବିଇଡି ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ଆବେଦନ କରିପାରିବେ। ଏ ଜବ୍ ପାଇଁ ସମସ୍ତ ଜିଲ୍ଲାର ପିଲାମାନେ ମାଗଣାରେ ଆବେଦନ କରିବେ। ତ ଜବ୍ ପାଇଁ କିପରି ଆବେଦନ କରିବେ, କ'ଣ ସବୁ ଡିଟେଲ୍ସ ରହିଛି, ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଜବ୍ ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ନିଯୁକ୍ତି ରହିଛି, advertisement for the post of ଶିକ୍ଷା ସହାୟକ ପୋଷ୍ଟ ପାଇଁ ରହିଛି, ଯାହାକି ଆପଣମାନଙ୍କୁ ଆପ୍ଲିକେସନ୍ ପୋଷ୍ଟାଲ ମାଧ୍ୟମରେ ପଠାଇବା ପାଇଁ ପଡ଼ିବ, ରେଜିଷ୍ଟର ପୋଷ୍ଟ ନହେଲେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ। SC ST Development Section, Old Collectorate, Khordha, ଏଇ ଆଡ୍ରେସରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। 30/11/2019 ପୂର୍ବରୁ ଆପଣଙ୍କୁ ଆପ୍ଲିକେସନ୍ ପଠାଇବା ପାଇଁ ପଡ଼ିବ। ତ କ'ଣ ସବୁ ଡିଟେଲ୍ସ ରହିଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଯେଉଁ ପୋଷ୍ଟ ରହିଛି, ଆପଣଙ୍କର ପୋଷ୍ଟ ନାଁ ରହିବ ଶିକ୍ଷା ସହାୟକ ପୋଷ୍ଟ ନାଁ ରହିବ। ଫାଷ୍ଟ କ୍ୱାଲିଫିକେସନ୍ ଦେଇଛି, ଯେଉଁମାନେ +2 ସାଇନ୍ସ କରିକି ସିଟି କରିଥିବେ ସେମାନଙ୍କ ପାଇଁ। ଏସ୍ ଟି ପିଲାଙ୍କ ପାଇଁ ଦୁଇଟି ଭେକେନ୍ସି ଅଛି, ଏସ୍ ସି ପିଲାଙ୍କ ପାଇଁ କୌଣସି ଭେକେନ୍ସି ନାହିଁ, ଆଉ ଜେନେରାଲ ପିଲାଙ୍କ ପାଇଁ ଦୁଇଟି ଭେକେନ୍ସି ଅଛି। ତ ଟୋଟାଲ ଉପରେ ଚାରିଟି ପଦବୀ ପାଇଁ ନିଯୁକ୍ତି ରହିଛି, ଯେଉଁମାନେ +2 ସାଇନ୍ସ ପରେ ସିଟି କରିଥିବେ। ତାପରେ ଯେଉଁମାନେ ବିଏସ୍ସି ପରେ ବିଇଡି କରିଛନ୍ତି ସେମାନଙ୍କ ପାଇଁ, ଏସ୍ ଟି ପିଲାଙ୍କ ପାଇଁ ଚାରିଟି ପଦବୀ ପାଇଁ ନିଯୁକ୍ତି ରହିଛି। ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ଗୋଟେ ପଦବୀ ଫିକ୍ସ ରଖାଯାଇଛି। ଆଉ ଏସ୍ ସି ପିଲାଙ୍କ ପାଇଁ ଦୁଇଟି ପଦବୀ ପାଇଁ ନିଯୁକ୍ତି ରହିଛି, ଜେନେରାଲ ପିଲାଙ୍କ ପାଇଁ ତିନୋଟି ପଦବୀ ପାଇଁ ନିଯୁକ୍ତି ରହିଛି। ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ଗୋଟେ ପଦବୀ ଫିକ୍ସ ରହିଛି। ତ ଟୋଟାଲ ଉପରେ ନଅଟି ପଦବୀ ପାଇଁ ନିଯୁକ୍ତି ରହିଛି। ତାପରେ ଶିକ୍ଷା ସହାୟକ ପୋଷ୍ଟ ପାଇଁ ରହିଛି, ଯେଉଁମାନେ ବିଏ ବିଇଡି କରିକି କରିଥିବେ ସେଇମାନଙ୍କ ପାଇଁ। ଏସ୍ ଟି ପିଲାଙ୍କ ପାଇଁ ଦୁଇଟି ପଦବୀ ପାଇଁ ନିଯୁକ୍ତି ରହିଛି। ଆଉ ଏଠି ଏସ୍ ସି ପିଲାଙ୍କ ପାଇଁ କିଛି ପଦବୀ ନାହିଁ କି ଜେନେରାଲ ପିଲାଙ୍କ ପାଇଁ ନାହିଁ। ତ ଟୋଟାଲ ଉପରେ ଦୁଇଟି ପଦବୀ ପାଇଁ ଏଠି ନିଯୁକ୍ତି ରହିଛି। ତ କ'ଣ ସବୁ କ୍ୱାଲିଫିକେସନ୍ ଦରକାର, ଏଲିଜିବିଲିଟି ରହିଛି, ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଯେଉଁମାନେ +2 ସାଇନ୍ସ ସିଟି ପାଇଁ ଆବେଦନ କରୁଛନ୍ତି, ତ ସେମାନେ +2 ସାଇନ୍ସ ନହେଲେ ଇକ୍ୱିଭାଲେଣ୍ଟ କରିଥିବେ, ୱିଥ୍ 50% ମାର୍କ ରଖିଥିବା ନିହାତି ଦରକାର ସିଟିରେ। ତ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତ ଯେଉଁମାନେ +2 ସାଇନ୍ସ ଇକ୍ୱିଭାଲେଣ୍ଟ କରିଛନ୍ତି with at least 50% mark and 2 year diploma in educational special education କରିଛନ୍ତି, ସେମାନେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। Pass in Odisha Teacher Eligibility Test, OTET pass କରିଥିବା ନିହାତି ଦରକାର। ଆପଣଙ୍କ ଦଶମ ଶ୍ରେଣୀରେ ଏମ୍ଆଇଏଲ୍ ବା ସାହିତ୍ୟ ଗୋଟେ ଓଡ଼ିଆ ଲାଙ୍ଗୁଏଜ ଭାବରେ ଥିବା ନିହାତି ଦରକାର। ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ସେଟା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରେ ପାସ୍ କରିଥିବା ନିହାତି ଦରକାର। ତାପରେ ଯେଉଁ ସେକେଣ୍ଡ ପୋଷ୍ଟ ରହିଛି, ବିଏ ବିଇଡି ପାଇଁ ରହିଛି। ଦେଖନ୍ତୁ, ବିଏ ବିଇଡି ବା ବିଏସ୍ସି ବିଇଡି ପାଇଁ, ସେଥିପାଇଁ ଆପଣମାନେ ଗ୍ରାଜୁଏସନ୍ କରିଥିବେ, ଆଟଲିଷ୍ଟ 50% ମାର୍କ ରଖିଥିବେ ଗ୍ରାଜୁଏସନ୍ରେ, ତା ସହିତ 1 ଇୟର୍ ବ୍ୟାଚଲର ଡିଗ୍ରୀ ବା ବିଇଡି କରିଥିବେ, ତ ଏ ପଦବୀ ପାଇଁ ଆବେଦନ କରିପାରିବେ। ଯେଉଁମାନେ ଗ୍ରାଜୁଏସନ୍ରେ 50% ମାର୍କ ରଖିଥିବେ, 1 year bachelor in education special education କରିଥିବେ, ସେମାନେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ନହେଲେ ଯେଉଁମାନେ +2 ପରେ +2ର 50% ମାର୍କ ରଖିଥିବେ, ତାପରେ 4 ଇୟର୍ ବିଏ ବିଇଡି ବା ବିଏସ୍ସି ବିଇଡି କରିଥିବେ, ସେମାନେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ଆପଣମାନେ ଓଟିଇଟି ପାସ୍ କରିଥିବା ନିହାତି ଦରକାର। ଆପଣଙ୍କର ସାହିତ୍ୟ ଗୋଟେ ସବଜେକ୍ଟ ବା ଓଡ଼ିଆ ସବଜେକ୍ଟ ଥିବା ଦରକାର ଦଶମ ଶ୍ରେଣୀରେ। ତ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତ ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର, ଏଠି ଆପଣଙ୍କର ମାର୍କ ବେସିସ୍ ରହିଛି। ତ ଆପଣମାନେ ଏଠି ଦେଖିପାରୁଥିବେ, selection shall be made only on merit on the basis of percentage of mark. ତ ଆପଣଙ୍କର ଯଦି ଭଲ ମାର୍କ ରହିଥିବ, ଆପଣଙ୍କର ଏଠି ସିଲେକ୍ସନ୍ ହେବାର ଚାନ୍ସେସ୍ ବହୁତ ରହୁଛି, କାରଣ ମାର୍କ ହିସାବରେ ସିଲେକ୍ସନ୍, ଯାହାର ଭଲ ମାର୍କ ଥିବ ସିଏ ଆଗେ ଏଠି ସିଲେକ୍ସନ୍ ପାଇବ। ଆପଣଙ୍କର ବୟସ ସୀମା ଏଠି 18 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ଯଦି ଆପଣମାନେ ଏସ୍ ସି, ଏସ୍ ଟି, ଓମେନ୍, ତାହେଲେ ଆପଣଙ୍କୁ ଏଠି 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ଯଦି PWD candidate ଅଛନ୍ତି, ତାହେଲେ ଆପଣଙ୍କୁ ଏଠି 10 ବର୍ଷ ରିଲାକ୍ସେସନ୍ ମିଳିଯିବ। ତ ଏଇ ଫର୍ମ ଆବେଦନ କରିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କରେ କ୍ଲିକ୍ କଲେ ସବା ତଳେ ଆପଣଙ୍କୁ ଏଇ ଫର୍ମଟି ମିଳିଯିବ। ଆପଣମାନେ ଫର୍ମ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିକି ଏଠି ଯେଉଁ ସବୁ ଡକୁମେଣ୍ଟସ୍ ଦେଇଛି, ସେ ଡକୁମେଣ୍ଟସର ଜେରକ୍ସ କପି ସେଲ୍ଫ ଆଟେଷ୍ଟେଡ୍ କରିକି ଆପଣମାନେ ୟା ସହିତ ଆଟାଚ୍ କରିବେ। ଆଟାଚ୍ କରିକି ଏଇ ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିନେବେ। ଶେଷ ତାରିଖ ରହୁଛି ନଭେମ୍ବର ମାସ 30 ତାରିଖ। ତ ତା ପୂର୍ବରୁ ସମସ୍ତେ ପଦବୀ ପାଇଁ ଆବେଦନ କରିନେବେ। ଆଉ ଯେଉଁ ଯେଉଁ ସବୁ ଡକୁମେଣ୍ଟ ଦେବେ, ତାପରେ ଆପଣମାନେ ଠିକ୍ କରିଦେବେ। ଓକେ।
ଯଦି ମନରେ କୌଣସି କନଫ୍ୟୁଜନ୍ ଅଛି, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଚେକ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।